ମହାକାଶ ଯୁଗ ମୁହାଁ ଭାରତ। ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଷ୍ଟାର୍ଟଅପ୍ ଏବଂ ନୂତନ ଚିନ୍ତାଧାରା ରଖୁଥିବା ଶିଳ୍ପଗୁଡ଼ିକୁ ଯାହା ସୁବିଧା ଆବଶ୍ୟକ, ସମସ୍ତ ସହଯୋଗ ମିଳିବ। ଏହି କ୍ଷେତ୍ରରେ ସାମିଲ ପ୍ରତିଷ୍ଠାନର ବିଚାରଧାରାକୁ ଗୁରୁତ୍ୱ ପ୍ରଦାନ କରାଯିବ। ଭାରତୀୟ ମହାକାଶ ସଂଘ ବା ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମହାକାଶ ଯୁଗ ଆଡ଼କୁ ଆଗେଇ ଚାଲିଛି ବିଶ୍ୱ, ଆଗେଇ ଚାଲିଛି ଭାରତ। ମହାକାଶ ଶିଳ୍ପରେ ଘରୋଇ ସଂସ୍ଥାଙ୍କ ଭାଗିଦାରୀକୁ ଆହୁରି ସୁଗମ କରିବା ପାଇଁ ପ୍ରତିଷ୍ଠା ହୋଇଛି ଭାରତୀୟ ମହାକାଶ ସଂଘ ବା ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍। ଏହାର ବିଧିବଦ୍ଧ ଉଦ୍ଘାଟନ ଅବସରରେ ଇସ୍ରୋ ଏବଂ ମହାକାଶ ଶିଳ୍ପ ସହିତ ଜଡ଼ିତ ବିଭିନ୍ନ ସଂସ୍ଥାର ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ପାରଦର୍ଶିତା ହାସଲ କରିଥିବା ସ୍ୱଦେଶୀ ଏବଂ ବିଦେଶର ଅନେକ ସଂସ୍ଥା ଏହି ସମ୍ମିଳନୀରେ ସାମିଲ ହୋଇ ନିଜର ମତ ରଖିଥିଲେ। ସମ୍ମିଳନୀରେ ସାମିଲ ପ୍ରତିନିଧିଙ୍କ ସହିତ ଆଲୋଚନା କରି ମହାକାଶ ବିଜ୍ଞାନ ଏବଂ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ସ୍ପେସ୍ ଷ୍ଟାର୍ଟଅପ୍ ଗୁଡ଼ିକ ଲାଗି ଯାହା ସୁବିଧା ଆବଶ୍ୟକ, ସେସବୁ ଯୋଗାଇ ଦିଆଯିବ।
जब हम स्पेस रिफॉर्म्स की बात करते हैं,
ସରକାରଙ୍କ ନୀତିରେ ସକାରାତ୍ମକ ପରିବର୍ତ୍ତନ କରାଯିବ। ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍ ଜରିଆରେ ମହାକାଶ କ୍ଷେତ୍ରରେ ପରିବର୍ତ୍ତନ ଲାଗି ଘରୋଇ ଶିଳ୍ପ ସଂସ୍ଥାର ବିଚାରଧାରାକୁ ସ୍ୱାଧୀନତା ପ୍ରଦାନ କରାଯିବ। ଏଥିରେ ସାମିଲ ସଂସ୍ଥାର ବିଚାରଧାରାକୁ ସାମିଲ କରାଯିବ। ସରକାର ଏହାକୁ ପୂରଣ କରିବାକୁ ସବୁ ପ୍ରୟାସ କରିବେ। ଭବିଷ୍ୟତର ଯୁବବର୍ଗଙ୍କୁ ଏଥିଲାଗି ପ୍ରସ୍ତୁତ କରିବାକୁ ହେବ। ମହାକାଶ କ୍ଷେତ୍ରକୁ ସାଧାରଣ ନାଗରିକଙ୍କର ଉନ୍ନତି ଲାଗି ସମ୍ବଳ ଭାବରେ ଆମେ ଦେଖିବା ଏବଂ ଏହି ଲକ୍ଷ୍ୟକୁ ପୂରଣ କରିବାକୁ ସରକାର ସବୁକିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जब हम स्पेस रिफॉर्म्स की बात करते हैं, तो हमारी अप्रोच चार पिलर्स पर आधारित है। पहला, प्राइवेट सेक्टर को इनोवेशन की आजादी। दूसरा, सरकार की एनेबलर के रूप में भूमिका। तीसरा, भविष्य के लिए युवाओं को तैयार करना और चौथा, स्पेस सेक्टर को सामान्य मानवी की प्रगति के संसाधन के रूप में देखना। इन चारों पिलर्स की बुनियाद अपने आप में असाधारण संभावनाओं के द्वार खोलती है।
ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନରେ ସାମିଲ ପ୍ରତିନିଧିଙ୍କର ଯୋଜନା ଏବଂ ପରାମର୍ଶକୁ ଗୁରୁତ୍ୱ ଦେବା ସହିତ ସାରା ଦେଶରେ ଏହାକୁ ନେଇ ଉତ୍ସାହ ବୃଦ୍ଧି ପାଇଛି। ଏକବିଂଶ ଶତାବ୍ଦୀର ଭାରତ ଆଜି ଯେଉଁ ସାମର୍ଥ୍ୟର ସହ ଆଗକୁ ବଢ଼ୁଛି ଏବଂ ଯାହା ସବୁ ପରିବର୍ତ୍ତନ ଘଟୁଛି, ଏହାର ମୂଳ ହେଉଛି ଭାରତର ସାମର୍ଥ୍ୟ ଉପରେ ଅତୁଟ ବିଶ୍ୱାସ। ଭାରତର ସାମର୍ଥ୍ୟ ଦୁନିଆର କୌଣସି ବି ଦେଶଠାରୁ କମ୍ ନୁହେଁ। ଏହି ସାମର୍ଥ୍ୟକୁ ଆଗକୁ ବଢ଼ାଇବାକୁ ସରକାର ସମସ୍ତ ପ୍ରୟାସ କରିବେ। ଏଥିଲାଗି ସମସ୍ତ ନିଷ୍ପତ୍ତି ନେବାକୁ ସରକାର ପ୍ରସ୍ତୁତ ବି। ମହାକାଶ ବିଜ୍ଞାନ ଏବଂ ମହାକାଶ ଶିଳ୍ପକୁ ନେଇ ଯାହା ସବୁ ପରିବର୍ତ୍ତନ ଘଟୁଛି, ଏହା ଦ୍ରୁତ ଗତିରେ ଆଗକୁ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେବେ ଏହି ଭାରତୀୟ ମହାକାଶ ସଂଘରେ କେଉଁମାନେ ସଦସ୍ୟ ଅଛନ୍ତି ଏବଂ ଏହା ସାଧାରଣ ଜୀବନରେ କିଭଳି ପ୍ରଭାବ ପକାଇବ, ଦେଖନ୍ତୁ ଏହି ରିପୋର୍ଟରେ।
ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସହିତ ଘରୋଇ କମ୍ପାନୀ ଭାରତୀ ଏୟାରଟେଲ୍, ୱାନ୍ ୱେବ୍, ଟାଟା ଗ୍ରୁପ୍ର ନେଲକୋ, ଏଲ୍ଆଣ୍ଡଟି, ମ୍ୟାପ୍ ମାଇ ଇଣ୍ଡିଆ ଭଳି ବିଭିନ୍ନ ଦେଶୀ ଏବଂ ବିଦେଶୀ କମ୍ପାନୀ ସଦସ୍ୟ ରହିଛନ୍ତି। ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍ ଗଠନର ମୂଳ ଲକ୍ଷ୍ୟ ହେଉଛି ମହାକାଶ ବିଜ୍ଞାନ ଏବଂ ଶିଳ୍ପର ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଥିବା ଏହିସବୁ ସରକାରୀ ଏବଂ ଘରୋଇ କମ୍ପାନୀଙ୍କ ଲାଗି ସିଙ୍ଗିଲ୍ ୱିଣ୍ଡୋ ସଂସ୍ଥା ଭାବରେ କାର୍ଯ୍ୟ କରିବା। ଏହା ସହିତ ବୈଜ୍ଞାନିକ ଜ୍ଞାନକୌଶଳର ବ୍ୟବହାର କରି ଦେଶର ବିକାଶ ସାଧନ, ପାଣିପାଗର ପୂର୍ବାନୁମାନ ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, କୋଣ ଅନୁକୋଣରେ ଇଣ୍ଟରନେଟ୍ର ଜାଲ ବିଛାଇବା ଇତ୍ୟାଦି ମଧ୍ୟ ଏହାର ଉଦ୍ଦେଶ୍ୟ। ସାଟେଲାଇଟ୍ ଇଣ୍ଟରନେଟ୍ ଏହାର ଏକ ପ୍ରମୁଖ ଦିଗ। ଭାରତୀ ଏୟାରଟେଲ୍ ସମର୍ଥିତ ବିଦେଶୀ କମ୍ପାନୀ ୱାନ୍ ୱେବ୍ ମୋଟ 648 ସାଟେଲାଇଟ୍ ସ୍ଥାପନ ଲାଗି ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସୁଦ୍ଧା 322 ସାଟେଲାଇଟ୍ ମହାକାଶକୁ ପଠାଇଛି ୱାନ୍ ୱେବ୍। ଆଲାସ୍କା, କାନାଡା ଏବଂ ୟୁକେରେ ୱାନ୍ ୱେବ୍ ଚଳିତ ବର୍ଷଠାରୁ ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ 2022ରୁ ଭାରତରୁ ସାଟେଲାଇଟ୍ ଲଞ୍ଚ କରିବାକୁ ଟାର୍ଗେଟ୍ ରଖିଛି। ସେହିଭଳି ଷ୍ଟାରଲିଙ୍କ ଏବଂ ଆମାଜନ୍ ଭଳି କମ୍ପାନୀ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବାକୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସ୍ପେସ୍ଏକ୍ସ 12,000 ସାଟେଲାଇଟ୍କୁ ନେଇ ନେଟୱାର୍କ ପ୍ରସ୍ତୁତି ପାଇଁ ଯୋଜନା ଚଳାଇଛି। ଏଥିରୁ ବର୍ତ୍ତମାନ ସୁଦ୍ଧା 1300 ସାଟେଲାଇଟ୍ ମହାକାଶକୁ ପଠାଇଛି।
ସଂଘଟି ଗଢ଼ାଯାଇଛି, ତାର ଲକ୍ଷ୍ୟ ହେଉଛି ଯେ ଆମର ଭାରତକୁ ମହାକାଶର ଆଉ ଗୋଟିଏ ଷ୍ଟେଜକୁ ନେଇଯିବ। ତେଣୁ ମହାକାଶରେ ଆମେ ଯେତେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିବା, ନୂଆ ନୂଆ ରିସର୍ଚ୍ଚ କରିବା, ନୂଆ ନୂଆ ଟେକ୍ନୋଲୋଜି ବାହାର କରିବା, ଆମର ସବୁ ଜିନିଷ ସେତେ ସରଳ ହେଇଯିବ ଆଉ ତାକୁ ଲୋକଙ୍କ ପାଇଁ ପହଞ୍ଚିବା ବହୁତ ସୁବିଧା ହେଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆଗକୁ ଭାରତକୁ ଗୋଟେ ଉନ୍ନତ ରାଷ୍ଟ୍ର ଭାବରେ ପରିଚିତ କରିବା ପାଇଁ ସହାୟକ ନିଶ୍ଚିନ୍ତ ଭାବରେ ହେବ।
ମୁଖ୍ୟତଃ ଜନବହୁଳ ଅଞ୍ଚଳରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ତୁଳନାରେ ସଠିକ୍ ବୋଲି ମତ ପ୍ରକାଶ କରିଛନ୍ତି ଶିଳ୍ପ ବିଶେଷଜ୍ଞ। ଭାରତରେ ଏବେ କିଛି କର୍ପୋରେଟ୍ କମ୍ପାନୀ ସହିତ ଜରୁରୀକାଳୀନ ସେବାରେ ନିୟୋଜିତ ସଂସ୍ଥା ସ୍ୟାଟେଲାଇଟ୍ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଭାରତରେ ମାତ୍ର 3 ଲକ୍ଷ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସଂଯୋଗର ଗ୍ରାହକ ରହିଛନ୍ତି, ଯାହାକି ଅନ୍ୟ ଦେଶ ତୁଳନାରେ ଆମେରିକାରେ 45 ଲକ୍ଷ ଏବଂ ୟୁରୋପୀୟ ସଂଘରେ 21 ଲକ୍ଷ ସଂଯୋଗ ରହିଛି। Bureau report, ଓଟିଭି।